ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ବୋଲେ ଦେଖ, କାଲି ଥିଲା ଶନିବାର। ରାତି 4ଟାରୁ ଉଠି ରେଡ଼ି ରାଡ଼ ହେଇକିରି ବସ୍ରେ ବଇଲି 6ଟା ବେଳକୁ। 10ଟା ବେଳକୁ ଆଇକିରି ପହଞ୍ଚିଗଲି ଅଜା ଘରେ। 2 ବର୍ଷ ପରେ ଆଇଛି ବୋଲି ଅଜା ଦେଖିକି ବଡ଼ ଖୁସି ହେଇଗଲେ। ତାପରେ ଗାଧେଇ ପାଧେଇ ରେଡ଼ି ହେଇଗଲି। ମାଇଁ କରିଦେଇଥିଲେ ମୋ ପାଇଁ ଚାଉମିନ। ପେଟରେ ଚାଉମିନ ଖାଇଦେଲି। ସେତିକି ଖାଇଲା ଭିତରେ ମୋ ଭାଇ ଦେଖ କେମିତି ଆଇକିରି ଏଠି ଦାନ୍ତ ଦେଖାଉଛି। ମୋ ଆଈ ଘର ହେଉଛି ବ୍ରହ୍ମପୁର ପାଖରେ ବୁଗୁଡ଼ା। ମୋ ଅଜା ମୋତେ କହିଲେ, "ତୁ ୟୁଟ୍ୟୁବରେ ଏତେ ଭଲ ଭଲ କରିକି ଛାଡ଼ୁଛୁ, ଆମ ପାଇଁ କ'ଣ ଗୋଟେ କରେ।" କହିଲାଠୁ ତାଙ୍କ ପାଇଁ ପନିର କୁର୍ମା କରିଦେଲି। ସେଇଠୁ ଆମେ ଯାଇଥିଲୁ, ଏଇଠି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଦୁର୍ଗା ମାଙ୍କର ମନ୍ଦିର। ସେଇଟା ଦେଖିବାକୁ ଗଲୁ। ସେଇଠି ଦେଖି ସାରିଲା ପରେ ଟିକେ ଷ୍ଟାଇଲ୍ ମାରିଦେଲି। ଦହିବରା ଥିଲା ସେଇଠି, ଖାଇବି କହିଲା ବେଳକୁ କିଛି ଟେଷ୍ଟ ନଥିଲା ଆଜ୍ଞା, ଛାଡ଼ିଦେଲୁ। ପତ୍ରରେ ଗୁପଚୁପ ଖାଇଲୁ, ବଢ଼ିଆ ଟେଷ୍ଟ ଥିଲା। ତାପରେ ଇଏ ହେଉଛି ମୋ ମାଇଁଙ୍କର ଝିଅ, ବଢ଼ିଆ କ୍ୟୁଟ୍ ଝିଅଟା। ତା ସାଙ୍ଗରେ ମୋ ଭଉଣୀ ସାଙ୍ଗରେ ଖେଳିଲୁ। ତାପରେ ବୁଗୁଡ଼ାର ଫେମସ୍ ବିରଞ୍ଚି ନାରାୟଣ ମନ୍ଦିର, କାଠରେ ତିଆରି, ଆପଣମାନେ ଜାଣିଥିବେ। ନ ଜାଣିଛନ୍ତି ଯଦି ୟୁଟ୍ୟୁବ୍ କରନ୍ତୁ, ଜାଣିବେ। ତାପରେ ଗଲୁ ହୋଟେଲ ଟିକେ ଯାଇଥିଲୁ ସନ୍ଧ୍ୟାବେଳୁ, ଚାଉମିନ ମଞ୍ଚୁରିଆନ ଖାଇଲୁ। ଏତିକି ଥିଲା। ଯଦି ଭଲ ଲାଗିছে subscribe. Bye bye, love you all.